କାହାକୁ ପୁରୁଣା ଫାଇନ ପାଇଁ ପ୍ରଦୂଷଣ ପ୍ରମାଣପତ୍ର ମିଳିପାରୁନି ତ ଆଉ କେହି କେହି ମିଛ ଚାଲାଣର ଅଭିଯୋଗ ଆଣୁଛନ୍ତି। ହେଲେ ଚାଲାଣ କଟିଛି ମାନେ ଫାଇନ ଦେବାକୁ ପଡ଼ିବ, ତାହା ପୁଣି 10,000 ଟଙ୍କାର ଫାଇନ। ଚାଲାଣ କ୍ଲିୟର ନ କଲେ ପ୍ରଦୂଷଣ ଟେଷ୍ଟିଂ ହୋଇପାରିବ ନାହିଁ। ଚାଲାଣକୁ ପିୟୁସିସିରୁ ଅଲଗା ନ କରିବାରୁ ହଇରାଣ ହେଉଛନ୍ତି ସାଧାରଣ ଲୋକେ। ସେପଟେ କେତେବେଳେ ସରକାର କହୁଛନ୍ତି ଗ୍ରୀନ୍ ଷ୍ଟିକର ବାଧ୍ୟତାମୂଳକ ତ ପୁଣି ୟୁଟର୍ନ ନେଇ ଏହାକୁ ମନା କରୁଛନ୍ତି। ସରକାରଙ୍କ ମନମୁଖୀ ଶାସନ ଲୋକଙ୍କୁ ଆର୍ଥିକ, ମାନସିକ ଓ ଶାରୀରିକ ସ୍ତରରେ ଦୁର୍ବଳ କରୁଥିବା ଯୁବ ବିଜେଡି ଅଭିଯୋଗ କରିଛି। ଏହା ବିରୁଦ୍ଧରେ ସୋସିଆଲ ମିଡିଆରେ ଯୁବ ବିଜେଡି ଆରମ୍ଭ କରିବ କ୍ୟାମ୍ପେନ୍, ଯାହାର ଶୀର୍ଷକ ରହିବ କମଲ କା ଫୁଲ ଲୋଗୋं କା ଫୁଲ। ସରକାରଙ୍କ ଜନବିରୋଧୀ ନୀତି ବିରୁଦ୍ଧରେ ଆନ୍ଦୋଳନ କରିବାକୁ ବିଜେଡି ସଜବାଜ ହେଉଛି। ପ୍ରଦୂଷଣ ଟେଷ୍ଟିଂ ସେଣ୍ଟର ଆଗରେ ବିଜେଡି ପିକେଟିଂ ବି କରିବ। ସରକାରଙ୍କ ତ୍ରୁଟିପୂର୍ଣ୍ଣ ନୀତି ବିରୋଧରେ ଲୋକଙ୍କୁ ସଚେତନ ବି କରିବ। ମାଳମାଳ ଗାଡ଼ି ଠିଆ କରିବ। କେତେ ଗାଡ଼ି ହଟାଇ ପାରିବେ ସରକାର ବୋଲି ଯୁବ ବିଜେଡି ଆହ୍ୱାନ ଦେଇଛି। ଗୋଟିଏ ପଟେ ଗାଡ଼ି ମୋଟରକୁ ସରକାର ପ୍ରଦୂଷଣ ପାଇଁ ଦାୟୀ କରୁଛନ୍ତି, ଅନ୍ୟପଟେ କିପରି ମାଳମାଳ ଗଛ କାଟୁଛନ୍ତି ବୋଲି ଯୁବ ବିଜେଡି ପ୍ରଶ୍ନ କରିଛି। ସେହିପରି ପ୍ରଦୂଷଣ କରୁଥିବା ଶିଳ୍ପ ସଂସ୍ଥାର ମାଲିକଙ୍କ ଉପରେ କେତେ ଫାଇନ୍ କଟାଯାଇଛି ବୋଲି ପ୍ରଶ୍ନ କରିଛି ଯୁବ ବିଜେଡି।
ଓଡ଼ିଶା ଦେଖିନଥିବ ଏଭଳିକା ଆନ୍ଦୋଳନ ହେବ, ମୁଣ୍ଡ ଟେକିଲାଣି ସବୁଆଡ଼େ। ଏବଂ ଆପଣ ଦେଖୁଥିବେ ଲୋକମାନେ ମଧ୍ୟ ଗୋଟେ ଜିଦି ମାନସିକତାକୁ ଆସିଗଲେଣି ଯେ ଆମେ ଦେଖିବା ସରକାର କିପରି ଭାବରେ ଆମଠୁ ଫାଇନ୍ ନେବ। ଆଜି ଧୀରେ ଧୀରେ ଲୋକ ଆଉ ଫାଇନ୍ ଦେବା ପାଇଁକି ଯାଉନାହାନ୍ତି, ଧାଡ଼ି ପତଳା ହେଲାଣି। ଏବଂ ଆମେ ମଧ୍ୟ ଯେଉଁମାନେ ଧାଡ଼ିରେ ଛିଡ଼ା ହେଇଛନ୍ତି ତାଙ୍କ ପାଖରେ ସବୁ ଜାଗାରେ ଆମେ ଯାଇକି ସେଠି ପିକେଟିଂ ଆରମ୍ଭ କରିବା, ସେଇଠି ଆନ୍ଦୋଳନ ଆରମ୍ଭ କରିବା।
ପିୟୁସିସି ପାଇଁ ଆଜି ବି ପ୍ରଦୂଷଣ ଟେଷ୍ଟିଂ ସେଣ୍ଟର ଆଗରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ମାର୍ଚ୍ଚ 31 ଯାଏ ସିନା ଅବଧି ବଢ଼ାଇଛନ୍ତି ସରକାର, ହେଲେ କେତେବେଳେ କି ଚାଲାଣ କଟିଯାଉଛି ସେହି ଦ୍ୱନ୍ଦ୍ୱରେ ଦିନ କାଟୁଛନ୍ତି ଲୋକେ। କିଛି ଲୋକଙ୍କୁ ତ ବାରମ୍ବାର ଟେଷ୍ଟିଂ ପାଇଁ ଧାଇଁବାକୁ ପଡୁଛି, କାରଣ ମନରେ ରହିଛି ଫାଇନର ଭୟ।
ନାଇଁ, ଆଗରୁ ଥରେ ଲାଇନ୍ ଲଗେଇଥିଲେ, ଫେଲିଓର ହେଲା। ଆଜି ଆଉ ଥରେ ଆସିଛି କରିବା ପାଇଁ। ପ୍ରଫେସନରେ ତ ଆମକୁ ଟାଇମ୍ ମିଳୁନି, ଯେତେବେଳେ ଆସୁଛୁ ଟାଇମ୍ ମାନେ କରିବା ପାଇଁ, କିନ୍ତୁ ସେଇଟା ଖାଲି ନଥାଉଛି, ଆଉ ଥରେ ଫେଲିକି ଗଲୁ ଆଉ।
ଅଫକୋର୍ସ ରହିବ, because 10,000 ଆମାଉଣ୍ଟର ଫାଇନ୍ ମୋ ସାଙ୍ଗମାନଙ୍କୁ ବି ଲାଗିଛି। ତ it's a big amount, hefty amount ଆମ ଯାହା ହେଲେ ବି ମିଡଲ୍ କ୍ଲାସ୍ ଲୋକଙ୍କ ପାଇଁ। ତ ସେଇ ଭୟରେ ବି ଏବେ ସମସ୍ତେ କରାଉଛନ୍ତି ଇଏଟା ଆମର ସର୍ଟିଫିକେସନଟା। ବହୁତ ଜଣ ଯାହାଙ୍କର 3-4 ବର୍ଷରୁ ହେଇନି, ସେମାନେ ବି ଏବେ ଲାଗିଛନ୍ତି ସେଇ ଫାଇନ୍ ଡରରେ ହିଁ।
ପ୍ରଦୂଷଣ ପ୍ରମାଣପତ୍ର ପାଇଁ ଭୟର ବାତାବରଣ ଖେଳିଯାଇଛି। ବିନା ସଚେତନତାରେ ଏହା କରାଯାଇଥିବାରୁ ଜନ ଅସନ୍ତୋଷ ବଢୁଛି। ଏହା ବିରୋଧରେ ମିଳିତ ଆନ୍ଦୋଳନର ଆବଶ୍ୟକତା ରହୁଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।